ଆଜ୍ଞା, ହୁଏତ ଏକଥା ଶୁଣିବା ପାଇଁ ଆପଣଙ୍କୁ ଭଲ ଲାଗୁନଥିବ, କିନ୍ତୁ ଏବେ ପ୍ରେମ ବିବାହକୁ ନିନ୍ଦା କରୁଛନ୍ତି ଲୋକେ। ଏହା ହିଁ ସତ। କାହିଁକିନା ଯଦି ପୁଅ ଝିଅମାନେ ବଡ଼ ହେଲା ପରେ ନିଜ ଇଚ୍ଛାରେ ମାସେ 2 ମାସର ପ୍ରେମ ପାଇଁ ବର୍ଷ ବର୍ଷ ଧରି ବାପା ମାଆଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବାକୁ ଭୁଲି ନିଜ ଇଚ୍ଛାରେ ବିବାହ କରୁଛନ୍ତି, ତେବେ କାହିଁକି ମାସେ ପରେ ଯେତେବେଳେ ତାଙ୍କ ବୈବାହିକ ଜୀବନରେ ଫାଟ ସୃଷ୍ଟି ହେଉଛି, ସେତେବେଳେ ବାପା ମାଆଙ୍କ ପାଖକୁ ଦୌଡ଼ି ଆସୁଛନ୍ତି, କୋର୍ଟକୁ ବାରମ୍ବାର ଦୌଡ଼ୁଛନ୍ତି? ଏମିତି କାହିଁକି ହେଉଛି ଯଦି ସେମାନେ ନିଜ ଇଚ୍ଛାରେ ବିବାହ କରୁଛନ୍ତି? ଏକଥା ଆମେ କହୁନୁ, ଏକଥା ଏବେ ଦୀପାଞ୍ଜଳି ବବୁଆଙ୍କ ପ୍ରେମକୁ ଦେଖି ବାପା ମା ମାନେ କହୁଛନ୍ତି।
ଛୁଆମାନେ ମୋର ହାୟର ଏଜୁକେସନ୍ କରୁ, ବିଭିନ୍ନ ଆମ୍ବିସନ୍ ଥାଏ ବାପା ମାଆଙ୍କର, ମୋ ଛୁଆଟା ଭଲରେ ରହୁ, ଭଲ ଖାଉ, ଭଲ ପିନ୍ଧୁ, ଭଲ ସ୍କୁଲିଂ ଯାଉ। ଶେଷବେଳକୁ ଯେତେବେଳେ ଝିଅଟା 25 ବର୍ଷ କି 24 ବର୍ଷ ହେଲା ହେଇଗଲା ପରେ ବାପା ମା କଥାକୁ ଡିନାଏ କରି, ବାପା ମାଙ୍କ କଥା କୁ ନ ମାନି, ବାପା ମାଆଙ୍କର ଅନ୍ୟ ଗୋଟେ ପୁଅ ପାଇଁ 6 ମାସର ପ୍ରେମ ବା ବର୍ଷକର ପ୍ରେମରେ ବିମୋହିତ ହୋଇ 25 ବର୍ଷର ସ୍ନେହ ସମ୍ପର୍କକୁ ଗୋଇଠା ମାରିଦେଇ ପଳାଏ, ସେତେବେଳେ ବାପା ମାଆକୁ ହର୍ଟ କରେ।